ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଚାଲିଛି ଆମର ଶ୍ରାବଣ ମାସ। ଏହି ଶ୍ରାବଣ ମାସଟି ଦେବଦେବ ମହାଦେବଙ୍କର ପ୍ରିୟ ମାସ ହୋଇଥାଏ। ଶିବ ପୂଜାର ବିଶେଷ ମହତ୍ତ୍ୱ ରହିଛି ଏହି ମାସରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କ'ଣ ପାଇଁ ଦେବଦେବ ମହାଦେବଙ୍କର ଶ୍ରାବଣ ମାସଟି ପ୍ରିୟ ହୋଇଥାଏ, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, କେଉଁ ବିଶେଷ ଫୁଲ ଦ୍ୱାରା ଆପଣ ମହାଦେବଙ୍କୁ ସନ୍ତୁଷ୍ଟ କରିପାରିବେ, କେଉଁ ଦିଗକୁ ମୁହଁ କରି ଶିବ ଆରାଧନା କରିଲେ ଆପଣଙ୍କୁ ଭଲ ଫଳ ମିଳିବ। ଦର୍ଶକ ବନ୍ଧୁ, ତା ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବିଶେଷ କରି ଶ୍ରାବଣ ମାସଟି ଶିବ ପୂଜା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମାସ ଅଟେ। ବ୍ୟବହାରିକ ରୂପରେ ଶ୍ରାବଣ ମାସରେ ଶିବଙ୍କ ପୂଜା କରିବା ଅର୍ଥ ହେଉଛି ପ୍ରକୃତିର ପୂଜା କରିବା, ଯେଉଁଠାରେ ଧାର୍ମିକ ଦୃଷ୍ଟିରେ ଦେବଭକ୍ତିର ମୁଖ୍ୟ ସମୟ ହେଉଛି ଚତୁର୍ମାସ, ଯାହାର ପ୍ରଥମ ମାସ ଆରମ୍ଭ ହୁଏ ଶ୍ରାବଣରୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମାସ ଶ୍ରାବଣ ନକ୍ଷତ୍ରର ଶୁଭ ଯୋଗ ପଡ଼ିଥାଏ, ଯେଉଁ କାରଣରୁ ଏହି ମାସକୁ ଶ୍ରାବଣ ମାସ ବୋଲି କୁହାଯାଇଥାଏ। ତେବେ ମନରେ ପ୍ରଶ୍ନ ଉଠେ ଯେ ଶିବଙ୍କର ଶ୍ରାବଣ ମାସର ସୋମବାରଟି କ'ଣ ପାଇଁ ଏତେ ପ୍ରିୟ ହୋଇଥାଏ? ଦର୍ଶକ ବନ୍ଧୁ, ଯେତେବେଳେ ସମୁଦ୍ର ମନ୍ଥନ ଚାଲିଥିଲା, ସେତେବେଳେ ଭଗବାନ ବିଷ୍ଣୁ କଚ୍ଛପ ଅବତାର ଗ୍ରହଣ କରିଥିଲେ। ମନ୍ଦାର ପର୍ବତ ଓ ନାଗରାଜ ବାସୁକୀଙ୍କ ସହାୟତାରେ ସମୁଦ୍ର ମନ୍ଥନରୁ 14ଟି ରତ୍ନ ପ୍ରାପ୍ତ ହୋଇଥିଲା। ଏହି 14ଟି ରତ୍ନକୁ ଦେବତାମାନେ ଭାଗ କରି ନେଇଯାଇଥିଲେ। ହେଲେ ନାଗରାଜ ପାଟିରୁ ବାହାରିଥିବା ହଳାହଳ ବିଷକୁ କିଏ ନେବ ଓ କିଏ ଗ୍ରହଣ କରିବ ବୋଲି ଦେବତା ଓ ଅସୁରମାନଙ୍କ ମଧ୍ୟରେ ଭ୍ରାଳେଣୀ ସୃଷ୍ଟି ହେଲା। ଏହି ବିଷର ପ୍ରଭାବରେ ଚତୁର୍ଦିଗ ଅନ୍ଧକାରମୟ ଦିଶିଲା। ଜୀବମାନେ ତ୍ରାହି ତ୍ରାହି ଡାକିଲେ। ମୁନି ଋଷି ଦେବଗଣ ଭଗବାନ ଶିବଙ୍କ ଶରଣ ପଡ଼ିଲେ। ଦେବଦେବ ମହାଦେବ ହେଉଛନ୍ତି ଭକ୍ତବତ୍ସଳ। ସେ ଏହି ଦୁଃଖକୁ ସହିପାରିଲେ ନାହିଁ, ଆଉ ସେଇ ହଳାହଳ ବିଷକୁ ପାନ କରି ସମଗ୍ର ସଂସାରକୁ ରକ୍ଷା କରିଦେଇଥିଲେ। ମହାଦେବ ସିନା ରକ୍ଷା କଲେ ସଂସାରକୁ, ହେଲେ ସେ ବିଷ ପ୍ରଭାବରେ ତାଙ୍କର ସୁନ୍ଦର ଦେହ ନୀଳ ପଡ଼ିଗଲା ଓ ମହାଦେବଙ୍କ ଶରୀରର ଉତ୍ତାପ ବଢ଼ିବାକୁ ଲାଗିଲା। ସବୁ ଦେବତାମାନେ ଚିନ୍ତା କରିବାକୁ ଲାଗିଲେ। ଶେଷରେ ଦେବତାମାନେ ମିଶି ଜଳ ଅଭିଷେକ କରିବାକୁ ଲାଗିଲେ। ଫଳରେ ମହାଦେବ ଶାନ୍ତ ହେଲେ, ଆଉ ନିଜ କଣ୍ଠରେ ବିଷ ଧାରଣ କରିଥିବାରୁ ତାଙ୍କୁ ନୀଳକଣ୍ଠ ବୋଲି କୁହାଗଲା। ସେଇଦିନଠାରୁ ଜଳାଭିଷେକର ପରମ୍ପରା ରହିଆସିଅଛି। ସେଥିପାଇଁ ଶ୍ରାବଣ ମାସରେ ଶିବଙ୍କର ଜଳାଭିଷେକ ହୋଇଥାଏ। ଆପଣ ଶିବଙ୍କୁ ଶୀଘ୍ର ସନ୍ତୁଷ୍ଟ କରିବାକୁ ଚାହୁଁଥିଲେ ପୂଜା କରିବା ସମୟରେ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ଆପଣ ଯଦି ସକାଳ ସମୟରେ ଶିବ ପୂଜା କରୁଛନ୍ତି, ତାହେଲେ ପୂର୍ବ ଦିଗକୁ ମୁହଁ କରି ମନ୍ତ୍ର ଜପ କରନ୍ତୁ। ଯଦି ସନ୍ଧ୍ୟା ସମୟରେ ଶିବ ଆରାଧନା କରୁଛନ୍ତି, ତାହେଲେ ପଶ୍ଚିମ ଦିଗକୁ ମୁହଁ କରି ବସି କାମନା ସିଦ୍ଧି ପାଇଁ ଶିବଙ୍କୁ ସ୍ମରଣ କରନ୍ତୁ। ଯଦି ରାତ୍ରି ସମୟରେ ଶିବ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଉତ୍ତର ଦିଗକୁ ମୁଖ କରି ବସନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନା ପୂରଣ ହେବ। ଆପଣ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବେଲପତ୍ର ସହ ଅପରାଜିତା ଫୁଲ ଅର୍ପଣ କରିପାରିବେ। ଶ୍ରାବଣ ମାସରେ ଅପରାଜିତା ଫୁଲ ଶିବଙ୍କର ପ୍ରିୟ ହୋଇଥାଏ। ଆପଣ କ୍ଷୀରରେ ଅଭିଷେକ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଆପଣ ବିଶେଷ ପାନ ଅର୍ପଣ କରିପାରନ୍ତି। ପାନରେ ଆପଣ ଗୁଲକନ୍ଦ, ପାନମହୁରି, ନଡ଼ିଆ ପାତି ଆଦି ଦେଇ ଯଦି ପୂଜା କରୁଛନ୍ତି, ତାହେଲେ ଆପଣ ଯାହା ମନସ୍କାମନା କରୁଛନ୍ତି ତାହା ପାଇପାରିବେ। ଏବେ ଚାଲନ୍ତୁ ଜାଣିବା ଶନିଙ୍କର ଯେଉଁ ସାଢ଼େ ସାତି ଚାଲିଥିବା ରାଶିମାନେ କ'ଣ କରିବା ଉଚିତ। ଆପଣ ଜାଣିଛନ୍ତି, ଜୁଲାଇ 25ରୁ ଅଗଷ୍ଟ 22 ତାରିଖ ଯାଏ ଶ୍ରାବଣ ମାସଟି ରହିବ। ଆପଣ ଯଦି ଶ୍ରଦ୍ଧାର ସହ ଶିବଙ୍କୁ ସଚ୍ଚୋଟ ମନରେ ପୂଜା କରନ୍ତି, ତାହେଲେ ଆପଣ ସବୁ କଷ୍ଟରୁ ମୁକ୍ତି ମିଳିବ ଓ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ ହେବ।
ଶନିଙ୍କ ମହାଦଶା ବର୍ତ୍ତମାନ ମକର, କୁମ୍ଭ, ଧନୁ ରାଶିରେ, ଶନିଙ୍କର ସାଢ଼େ ସାତି ମିଥୁନ, ତୁଳା ରାଶିରେ ଶନିଙ୍କର ଢ଼େୟା ଚାଲିଛି। ଶନିଙ୍କ ସାଢ଼େ ସାତି ଓ ଢ଼େୟାର ପୀଡ଼ିତା ବ୍ୟକ୍ତିଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆପଣ ଏଥିରୁ ମୁକ୍ତି ପାଇବା ପାଇଁ ଭଗବାନ ଶିବଙ୍କୁ ଜଳାଭିଷେକ କରନ୍ତୁ। ତା ସହିତ ଆପଣ ଶ୍ରାବଣ ମାସ ସାରା ଶିବ ଚାଳିଶା ପଢ଼ନ୍ତୁ। ଦେଖିବେ ଭୋଳା ବାବାଙ୍କ କୃପାରୁ ଆସୁଥିବା ବାଧା ଦୂର ହୋଇଯିବ, ଜୀବନରେ ସୁଖ ଶାନ୍ତି ଫେରିଆସିବ। ଦର୍ଶକ ବନ୍ଧୁ, ଏ ଥିଲା ଶିବଙ୍କର ପୂଜା ଆରାଧନା ଶ୍ରାବଣ ମାସର କଥା। ଆପଣ ଯଦି ଶନି ସାଢ଼େ ସାତି ଢେୟାର କ'ଣ ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ।